ପାଇଁ ପ୍ରସ୍ତୁତି ଜୋରଦାର ଏବଂ ବର୍ତ୍ତମାନ ପୁରୀ ଉପକୂଳ ମୁହାଁ 11ଟି ଯୁଦ୍ଧ ଜାହାଜ। 11ଟି ଯୁଦ୍ଧ ଜାହାଜ ପୁରୀରେ ପହଞ୍ଚି ସାରିଛନ୍ତି। ନୌସେନାର ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ଆସିକି ପହଞ୍ଚିବାର କ୍ରମ ଆରମ୍ଭ ହୋଇଯାଇଛି। ଏଯାବତ ପୁରୀ ବେଳାଭୂମିରେ 11ଟି ଯୁଦ୍ଧ ଜାହାଜ ପହଞ୍ଚି ସାରିଲାଣି, ଯେଉଁଥିରେ ରହିଛି ଫ୍ରିଗେଟ୍ସ, ଡେଷ୍ଟ୍ରୟର ଯୁଦ୍ଧ ଜାହାଜ। ସେପଟେ ଭାରତୀୟ ସ୍ଥଳ ସେନାର ଚାରିଟି ଯୁଦ୍ଧ ବିଏମ୍ପି ମଧ୍ୟ ପୁରୀ ବେଳାଭୂମିରେ ଗତକାଲିଠାରୁ ପହଞ୍ଚି ସାରିଛି। ବିଏମ୍ପି ନାମକ ଏହି ସ୍ଥଳ ସେନାର ଯୁଦ୍ଧ ଜାହାଜ ମଧ୍ୟ ପ୍ରଦର୍ଶନରେ ସାମିଲ ହେବ। ନୌସେନା ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ଏନକ୍ଲୋଜର ପ୍ରସ୍ତୁତ କରିଛି, ଯେଉଁଥିରେ କି 7500 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେନାର ସାମର୍ଥ୍ୟ ପରଖିବେ ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମଞ୍ଚ। ଡିସେମ୍ବର 4 ନୌସେନା ଦିବସ ଦିନ ବ୍ଲୁ ଫ୍ଲାଗ ବିଚ୍ ହେବ ନୋ ମ୍ୟାନ୍ସ ଲ୍ୟାଣ୍ଡ। ସେପଟେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛି। ଧକ୍କା ରୋକିବା, ବାୟୁରେ ଟ୍ରାଫିକ୍ ପ୍ରବାହକୁ ସଂଗଠିତ ଏବଂ ତ୍ୱରାନ୍ୱିତ କରିବା, ପାଇଲଟଙ୍କ ପାଇଁ ସୂଚନା ଏବଂ ଅନ୍ୟାନ୍ୟ ସହାୟତା ପ୍ରଦାନ କରିବା ପାଇଁ ଏୟାର କଣ୍ଟ୍ରୋଲରମାନଙ୍କୁ ପ୍ରସ୍ତୁତ ରଖାଯାଇଛି। ସେହିପରି ହାଇ ମ୍ୟାଗ୍ନିଫିକେସନ ଅପ୍ଟିକ୍ସ ସହ ପ୍ରାୟ 30 ସ୍ନାଇପର ପ୍ରସ୍ତୁତ ଅଛନ୍ତି, ଯେଉଁମାନେ ଯେକୌଣସି ଜରୁରୀକାଳୀନ ପରିସ୍ଥିତିକୁ ଏଡ଼ାଇ ଦେବାର କ୍ଷମତା ରଖନ୍ତି। ଯଦି କହିବା ଦର୍ଶକମାନେ, ପେଣ୍ଠକଟାଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ବେଳାଭୂମିରେ ଏହି ଅପରେସନାଲ ଡେମୋ ଶୋ ଦେଖିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଆପଣ ଯେଉଁ ଏକ୍ସକ୍ଲୁସିଭ ଶୋ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ବର୍ତ୍ତମାନ ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ। ଏବଂ ଏହି ବିଚ୍ରେ 11ଟି ଯୁଦ୍ଧ ଜାହାଜ ପହଞ୍ଚି ସାରିଲେଣି ଏବଂ ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲିଠାରୁ ହିଁ ଆକାଶରେ ଲଢୁଆ ହେଲିକପ୍ଟର ଚକ୍କର କାଟୁଛନ୍ତି। ଦୁର୍ଦ୍ଧର୍ଷ ମାର୍କୋସ ବାହିନୀ ମଧ୍ୟ ତାଙ୍କ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଅକ୍ଷୟ ଆମ ସହଯୋଗୀ ଅଛନ୍ତି ଅଧିକ ସୂଚନା ପାଇଁ। ଅକ୍ଷୟ, ଗତକାଲିଠାରୁ ଦୃଶ୍ୟ ସ୍ପଷ୍ଟ ହେଲାଣି ଏବଂ ଲୋକଙ୍କ ଭିତରେ କୌତୂହଳ ଏବଂ ଉତ୍କଣ୍ଠା ବି ବଢିଲାଣି। ବର୍ତ୍ତମାନ କେତୋଟି ଜାହାଜ ପହଞ୍ଚିଲାଣି, ପୁରାପୁରି ପ୍ରସ୍ତୁତି ନେଇ କୁହନ୍ତୁ।
ଦେଖନ୍ତୁ, ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ ଅଞ୍ଚଳ ଏକ ମିନି ୱାର ଷ୍ଟେସନ ପାଲଟିଛି। କାରଣ ଆପଣ ଦେଖିବେ, ଏଠି ଆର୍ମିର ମଧ୍ୟ ଟ୍ୟାଙ୍କ ରହିଛି, ନୌସେନାର ମଧ୍ୟ ସ୍ୱତନ୍ତ୍ର ଭାବରେ 11ଟି ଯୁଦ୍ଧ ଜାହାଜ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଏୟାରଫୋର୍ସର ମଧ୍ୟ କିଛି ହେଲିକପ୍ଟର ମଧ୍ୟ ପଇଁତରା ମାରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ବେଳାଭୂମିରେ ଆପଣ ଦୃଶ୍ୟ ଦେଖୁଥିବେ, ନୌସେନା ଦିବସ ପାଇଁ ପୁରା ସଜେଇ ହେଲେଣି। ଏବଂ ଆଜି ଯଦି କହିବା, ଗତକାଲିଠାରୁ ଆଜି ଭିତରେ ପ୍ରାୟ 11ଟି ୱାରସିପ୍ ସମ୍ପୂର୍ଣ୍ଣ ଭାବେ ପହଞ୍ଚୁଛି ଏବଂ ପୁରୀ ବେଳାଭୂମିରେ ଏନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଚାଲିଛି। ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ରହିଛି କି କିଭଳି ଭାବରେ ସେମାନେ ଏଇ ନୌସେନା ଦିବସ ଦେଖିବେ ଏବଂ ସେମାନେ ଦେଖିପାରୁଥିବେ କି ବ୍ୟବସ୍ଥା ରହିଛି। କାରଣ ଯାହା ରହିଛି କି ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି, ଯେଉଁଥିରେ କି ଫ୍ରିଗେଟ୍ସ ରହିଛି, ଡେଷ୍ଟ୍ରୟର ରହିଛି, ଏୟାରକ୍ରାଫ୍ଟ ରହିଛି ଏବଂ ତାର ବ୍ୟବସ୍ଥା ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତ ପୁରୀ ବେଳାଭୂମିର ଦୃଶ୍ୟ, ଆମେ ତ ମଧ୍ୟ ଜଣେ ଲାଇଫ୍ ଗାର୍ଡ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ନେବା କି ଆମେ ଦେଖୁଛେ କି ଗତକାଲିଠାରୁ ଏଯାବତ ଆମେ ଯେଉଁ ସିପ୍ ଗୁଡ଼ିକ ଦେଖୁଛେ, ପ୍ରାୟ କେତେ ଖଣ୍ଡେ ସିପ୍ ଏ ଆଙ୍କାରେ ପହଞ୍ଚିଲେଣି ଆସିକି?
ଏବେ ବର୍ତ୍ତମାନ 11ଟା ଆସିକି ପହଞ୍ଚିଲା ଆଜ୍ଞା।
ହଁ, 11ଟା ପହଞ୍ଚିଲେଣି। ଆଚ୍ଛା, ପ୍ରାୟ କେତେ ଦୂରରେ ସିପ୍ ଗୁଡ଼ିକ ରହିଛନ୍ତି?
ମିନିମମ୍ 3 କିଲୋମିଟର ପର୍ଯ୍ୟନ୍ତ ଅଛି ଆଜ୍ଞା ଦୂରରେ।
କିନ୍ତୁ ସେମାନେ 1 କିଲୋମିଟର ପାଖରେ ରହିକିରି ଶୋ ଦେଖେଇବେ?
ଆଜ୍ଞା।
ଆଚ୍ଛା, ଆଉ ଅନ୍ୟପଟେ କେମିତି ରହିଛି? ଟ୍ୟାଙ୍କ ଗୁଡ଼ିକ ମଧ୍ୟ ପହଞ୍ଚିଲେଣି, ଟ୍ୟାଙ୍କ ଅଛି?
ଆଉ ଟ୍ୟାଙ୍କ ଆସିଗଲା ଆଜ୍ଞା, ଚାରିଟା ଟ୍ୟାଙ୍କ ଆସିଗଲାନି ସବୁ।
ଆଉ ରେଷ୍ଟ୍ରିକ୍ସନ କେମିତି କରାଯାଇଛି ବ୍ଲୁ ଫ୍ଲାଗ?
ରେଷ୍ଟ୍ରିକ୍ଟ ମାନେ କାଲିଠୁ କ'ଣ ପର୍ଯ୍ୟଟକ ସବୁ ସମସ୍ତେ କିଏ ଆସିବନି, ବନ୍ଦ ଥିବ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଲାଇଫ୍ ଗାର୍ଡ ମାନେ ମଧ୍ୟ ରହିଛନ୍ତି, ପ୍ରାୟ 200ରୁ 300 ଲାଇଫ୍ ଗାର୍ଡ ଏବେ ପୁରୀ ବେଳାଭୂମିର ଦୃଶ୍ୟ। ଏବଂ ତା ସହିତ ନିଶ୍ଚିତ ଭାବେ ଦେଖୁଥିବେ କି ତା ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଆମେ ତ ଆଜ୍ଞା, କ'ଣ କହିବେ, ପୁରୀରେ ଏଇ ଶୋ ଦେଖିବାକୁ ମିଳୁଛି, ବେଳାଭୂମିରେ ଟ୍ୟାଙ୍କ ଗଡୁଥିଲା, କେବେ ଦେଖିଥିଲେ?
ନା, ଏଇଟା ତ ଆମର ଜୀବନର ପ୍ରଥମ ଅନୁଭୂତି। ଆଉ ଏତେ ଦିନ ପରେ ଆମେ ଗୋଟେ ନ୍ୟାସନାଲ ସ୍ତରରେ ଗୋଟେ ପ୍ରୋଗ୍ରାମ ହେଲା, ଯୋଉଟାକି ଆମକୁ ଅତି ଆନନ୍ଦ ଲାଗୁଛି। ପୁରୀବାସୀ ଆଗରୁ ତ ଆମେ ଏସବୁ ଜିନିଷ କେବେ ଦେଖିନଥିଲୁ। ଏଗୁଡ଼ା ସବୁ ଟିଭି ମାଧ୍ୟମରେ ଆପଣମାନଙ୍କ ତରଫରୁ ଆମେ ସବୁ ଦେଖୁଥିଲୁ, କିନ୍ତୁ ଏବେ ଯୋଉ ଜିନିଷ ଗୁଡାକ ସ୍ୱଚକ୍ଷୁରେ ଦେଖୁଛୁ, ଆମକୁ ଅତି ଆନନ୍ଦ ଲାଗୁଛି।
ଏତେ ବଡ଼ ବଡ଼ ଜାହାଜ ସବୁ।
ଏତେ ବଡ଼ ବଡ଼ ଜାହାଜ ଲାଗିବ, ତାପରେ ଏଠି ସ୍ୱୟଂ ମହାମହିମା ଆସିବେ, ରାଷ୍ଟ୍ରପତି ବି ଆସିବେ, ପ୍ରେସିଡେଣ୍ଟ ଆମର ପ୍ରାଇମ ମିନିଷ୍ଟର ମୋଦି ବି ଆସିବେ, ଏତେ ବଡ଼ ବଡ଼ ଅତିଥି ମାନେ ଆସିବେ, ଆମକୁ ବହୁତ ଆନନ୍ଦ ଲାଗୁଛି। ବିଶେଷ କରି ଆମର ଏଇ ଯେଉଁ ପୁରୀ ବେଳାଭୂମିରେ ହେଉଛି, ପର୍ଯ୍ୟଟକମାନେ ଆସୁଛନ୍ତି, ଆମର ହୋଟେଲ ଇଣ୍ଡଷ୍ଟ୍ରିରେ ଯେତେ ସବୁ ପର୍ଯ୍ୟଟକ ଅଛନ୍ତି, ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ସେମାନେ ଆସିବେ, ଏଇସବୁ ପ୍ରୋଗ୍ରାମ ଗୁଡ଼ିକ ଦେଖିବେ। ଆମ ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ବହୁତ ଆନନ୍ଦ ଲାଗୁଛି। ଆମ ହୋଟେଲରେ ଯେଉଁ ଗେଷ୍ଟମାନେ ଅଛନ୍ତି, ସେମାନଙ୍କୁ ଆମେ କହୁଛୁ ଯେ ଆପଣମାନେ ଆସନ୍ତୁ, ଏ ବିଚ୍ରେ ଆମର 4 ତାରିଖରେ ସବୁ ପ୍ରୋଗ୍ରାମ ହେଉଛି, ତା ପୂର୍ବରୁ ରିହର୍ସାଲ ବି ହେବ। ଏଇସବୁ ଟ୍ୟାଙ୍କର ହଉ, ଆପଣଙ୍କର ଏଇ ଯୁଦ୍ଧ ଜାହାଜ ହଉ କିମ୍ବା ଯେଉଁ ଯେତେ ବଡ଼ ପ୍ରୋଗ୍ରାମ ହେବ, ଏଇଗୁଡ଼ାକ ବିଶ୍ୱସ୍ତରୀୟ ଜାଗାରେ ହେବା ନିହାତି ଦରକାର। ବିଶେଷ କରି ଆମର ଏଇ ପୁରୀ ଏଇ ତୀର୍ଥକ୍ଷେତ୍ରରେ ଯେଉଁ ପ୍ରୋଗ୍ରାମଟି ସରକାରଙ୍କ ତରଫରୁ କରାଗଲା, ଏଥିପାଇଁ ଆମେ ପୁରୀବାସୀ ଆଉ ଆମର ଯେତେ ବି ଅନ୍ୟାନ୍ୟ ଅଛନ୍ତି ଗେଷ୍ଟମାନେ ବହୁତ ଆନନ୍ଦିତ।
ଆଚ୍ଛା, ଆପଣମାନେ କେତେ ଖୁସି? ନିଶ୍ଚିତ ଭାବେ କ'ଣ କହିବେ ଯେ ଆପଣ ଦେଖୁଛନ୍ତି କି ବେଳାଭୂମିରେ ଯୁଦ୍ଧ ଜାହାଜ ପହଞ୍ଚିଲେଣି, ଟ୍ୟାଙ୍କ ପହଞ୍ଚିଲେଣି ଏବଂ କିଭଳି ଲାଗୁଛି ବ୍ଲୁ ଫ୍ଲାଗ ବିଚ୍ ଏବଂ ଆପଣ କିଭଳି ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ ନିହାତି ଭାବରେ ଆଜି ଏଟା ଗୋଟେ ଗର୍ବ ଦିନ। ଏତେ ଯୁଦ୍ଧ ଟ୍ୟାଙ୍କକୁ ଆମେ ପାଖରୁ ଦେଖିନଥିଲୁ, ଜାହାଜ ବି ପାଖରୁ ଦେଖିନଥିଲୁ, ଏଇଟା ଖାଲି ଶୁଣିଥିଲୁ, ନ୍ୟୁଜ୍ରେ ଦେଖୁଥିଲୁ। ଯାହା ହଉ, ଆଜି ପୁରୀରେ ଏ ଜିନିଷ ଆୟୋଜନ ହେଇଛି। ଏଠି ମକଡ୍ରିଲ୍ ଚାଲିଛି, ଯବାନମାନେ ଡ୍ରେସ୍ ପିନ୍ଧି ବୁଲିଲେ, ତାଙ୍କୁ ଦେଖିଲେ ଗୋଟେ ଖୁସି ଲାଗୁଛି। ତାପରେ ଏଠି ସମସ୍ତେ କାମରେ ଲାଗିଛନ୍ତି। ବହୁତ ମାନେ ଯେଉଁ ସୁରକ୍ଷା ବ୍ୟବସ୍ଥାଟାକୁ ପୁରା କଡ଼ାକଡ଼ି କରାଯାଉଛି। ପର୍ଯ୍ୟଟକମାନେ ମଧ୍ୟ ଏଗୁଡ଼ା ସବୁ ଦେଖିକିରି ବହୁତ ଖୁସି ହେଉଛନ୍ତି। ଆଉ ପୁରୀବାସୀ ହିସାବରେ ଏଇ ଆଉ ଏ ବିଚ୍ର ମ୍ୟାନେଜର ହିସାବରେ ମୋତେ ନିହାତି ଗର୍ବ ଯେ ଏଇ ପ୍ରୋଗ୍ରାମଟା ଆମର ବ୍ଲୁ ଫ୍ଲାଗ ବିଚ୍ରେ ହେଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର ସମସ୍ତ ଆଡମିନିଷ୍ଟ୍ରେସନ ଲୋକମାନେ ୟାକୁ ସହଯୋଗ କରୁଛନ୍ତି। ମିଡ଼ିଆ ଭାଇମାନେ ଚାରିପଟେ ୟାକୁ କଭରେଜ କରୁଛନ୍ତି, ଯେମିତି ଏଇଟା ଆମର ଦେଶର ଯେଉଁ ଶୌର୍ଯ୍ୟ କଥା, ଏଇଟା ଦେଶର ଗର୍ବ କଥା ଏଇଟା ଯେ ଆର୍ମି, ନାଭାଲ ଆର୍ମି ଏଠି ଡେମନଷ୍ଟ୍ରେସନ କରିବ, କେମିତି ସେମାନେ ଯୁଦ୍ଧରେ ଆକ୍ଚୁଆଲି ରକେଟ୍ ମାଡ଼ କରୁଛନ୍ତି, କେମିତି ତାଙ୍କର ସିପ୍ରେ ଲ୍ୟାଣ୍ଡ କରୁଛି ହେଲିକପ୍ଟର, କେମିତି ମିନି ଫ୍ଲାଇଟ୍ ସବୁ ଲ୍ୟାଣ୍ଡ କରୁଛି, ସେଟା ସବୁ ଲୋକ ଦେଖିବେ। ରେସ୍କ୍ୟୁ କେମିତି କରାଯାଉଛି ସେଟା ଲୋକ ଦେଖିବେ। ନିହାତି ଭାବରେ 4 ତାରିଖ ଯେଉଁ ଆସୁଛି, ଯେଉଁ 1 ତାରିଖରୁ ତାଙ୍କର ମକଡ୍ରିଲ୍ ଷ୍ଟାର୍ଟ ହେବ, ଆଉ 4 ତାରିଖରୁ ଯେଉଁ ପ୍ରକୃତ ପ୍ରୋଗ୍ରାମ ହେବ, ଆଉ ମହାମହିମ ରାଷ୍ଟ୍ରପତି ଏଠିକି ଆସିବେ, ଆମର ମୁଖ୍ୟମନ୍ତ୍ରୀ ଏଠିକି ଆସିବେ, ବହୁତ ବଡ଼ ବଡ଼ ଡିଗ୍ନିଟୋରିଜ ଆସିବେ, ନାଭାଲର କମାଣ୍ଡର, ଆଡମିରାଲ, ଜେନେରାଲ ସମସ୍ତେ ଆସିବେ। ନିହାତି ଭାବରେ ଏଇଟା ଗୋଟେ ଲୋକ ଦେଖିବେ, ପବ୍ଲିକ ଭିତରେ ଜାଣିବେ ଯେ ପ୍ରକୃତରେ ଆମ ଇଣ୍ଡିଆ କେତେ ପାୱାରଫୁଲ୍, ଆଉ ଆର୍ମିର କେତେ ପାୱାର, ଆଉ ନାଭାଲର କେତେ ପାୱାର, ତାଙ୍କ ଭିତରେ କେତେ ଡେଡିକେସନ୍ ଅଛି। ନିହାତି ଭାବରେ ଏଇଟା ଲୋକଙ୍କ ମନରେ ଗୋଟେ ଦେଶଭକ୍ତି ଜାଗ୍ରତ କରାଇବ ଆଉ ଦେଶର ତାକତ ବିଷୟରେ ଲୋକଙ୍କୁ ଗୋଟେ ଧାରଣା ଦେବ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଗୋଟେ ଦେଶ ଏବଂ ବୀରତ୍ୱର ପ୍ରତୀକ ଏବଂ ପରାକ୍ରମର ପ୍ରତୀକ ଏଇ ଦେଖିବାକୁ ମିଳିବ ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ସେମାନେ ଆସୁଛନ୍ତି ଏଠିକି ଦେଖିବା ପାଇଁ।
ତେଣୁ
କାରଣ ଆପଣ ବେଳାଭୂମିରେ ଦେଖୁଥିବେ କି ଅନେକ ଟୁରିଷ୍ଟ ମାନେ ମଧ୍ୟ ଆସି ଏଠି ଦେଖୁଛନ୍ତି, ପୁରୀ ସହରବାସୀ ମଧ୍ୟ ଆସି ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ମଧ୍ୟରେ ଉତ୍ସାହ ପୁରୀ ବେଳାଭୂମିରେ ଦେଖୁଥିବେ, କାରଣ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ସେ ଆଗ୍ରହ ରହିଛି ଦେଖିବା ପାଇଁ ଏବଂ ଅନେକ ପର୍ଯ୍ୟଟକମାନେ ମଧ୍ୟ।
ଆଚ୍ଛା, ଏସବୁ ଭିତରେ ଯେଉଁମାନେ ପୁରୀବାସୀ ଅଛନ୍ତି କିମ୍ବା ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କଟକଣା କିଛି ରଖୁଛି କି ପ୍ରଶାସନ?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଇଏ ଅନ୍ୟ ବିଚ୍ରେ ତ ଲୋକମାନେ ସ୍ନାନ କରିପାରିବେ, ଯାଇପାରିବେ, କିନ୍ତୁ ଏ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ରହିଛି ଏଠି କଟକଣା ରହିଛି। ଏ ଜାଗାରେ ଯାହା ରହିଛି କି 1 ତାରିଖ ଠାରୁ ଆଉ କେହି ୟା ଭିତରକୁ ଆସିପାରିବେ ନାହିଁ, କାରଣ ଯେହେତୁ 1 ତାରିଖରୁ ୟାଙ୍କର ରିହର୍ସାଲ ଆରମ୍ଭ, ପ୍ରାକ୍ଟିସ୍ ଆରମ୍ଭ ହେବ, ତାକୁ ନେଇ ବ୍ୟବସ୍ଥା ରହିଛି। ଏବଂ ଲୋକମାନେ ଯେଉଁମାନେ ଟୁରିଷ୍ଟମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ରହିଛି କି କିଭଳି ଭାବେ ଏଇ ନୌସେନାର ମଜା ନେବେ, କାରଣ ଯାହା କଟକଣା ରହିଛି କି ଏ ଜାଗାରେ ସମ୍ପୂର୍ଣ୍ଣ ଭାବେ ଏଇ ବ୍ଲୁ ଫ୍ଲାଗ ବିଚ୍କୁ ରେଷ୍ଟ୍ରିକ୍ସନ୍ କରାଯିବ, କାରଣ ଡିଗ୍ନିଟାରୀ ମାନେ ଆସିବେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏ ଜାଗାକୁ ମଧ୍ୟ ନାଭାଲ ମାନେ ୟାକୁ ନିଜ ଅଧୀନକୁ ନେଇଯିବେ, ତାର ମଧ୍ୟ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ମଧ୍ୟରେ ସେ ଆଗ୍ରହ ଅଛି, କାରଣ ଏ ଦେଖୁଥିବେ ଏବେଠାରୁ ମଧ୍ୟ ପୁରୀ ବେଳାଭୂମିରେ ଭିଡ଼ ଲାଗିଲାଣି, କାରଣ ଆଗକୁ ତାଙ୍କ ରିହର୍ସାଲ ହେବ, ମକଡ୍ରିଲ୍ କରିବେ, ଅନେକ ବ୍ୟବସ୍ଥା ହେଉଛି। ପ୍ରତିଦିନ ସେମାନେ ରିହର୍ସାଲ କରୁଛନ୍ତି, ତାକୁ ନେଇକି ମଧ୍ୟ ସେମାନେ ମଧ୍ୟରେ ମଧ୍ୟ ଆଗ୍ରହ ରହିଛି। ଏବଂ ତାହାକୁ ନେଇକି ମଧ୍ୟ ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଦିଗବାଣୀ ଖୁଣ୍ଟି ଠାରୁ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଆରମ୍ଭ ହେଇଛି ଅପ୍ ଟୁ ମେଫେୟାର ହୋଟେଲ ପଛପଟ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ପ୍ରାୟ ବିଚ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଏବଂ ଏଠି କେବଳ ପାସଧାରୀମାନେ ଏବଂ ଯେଉଁମାନେ ଆର୍ମି, ନାଭାଲ ସେମାନେ କମାଣ୍ଡରମାନେ ଆସିବେ। ଏବଂ ତା ସହିତ ଯେଉଁ କଟକଣା ରହିଛି, ଅର୍ଥାତ୍ ଆଜିଠାରୁ ବିଭିନ୍ନ ହୋଟେଲ ଗୁଡ଼ିକ କୁହାଯାଇ ଛାତ ଉପରେ ଖାଦ୍ୟ ପକାଇବେ ନାହିଁ ଏବଂ ତା ସହିତ ଯେଉଁ ରାସ୍ତା ଗୁଡ଼ିକରେ ମଧ୍ୟ ଯେଉଁ ଖାଦ୍ୟ ଦୋକାନ ଅଛି ସେମାନେ ରାସ୍ତାରେ ଖାଦ୍ୟ ପକାଇବେ ନାହିଁ, କାରଣ ଯଦି ପକ୍ଷୀ ଗୁଡ଼ିକ ଉଡ଼ିବେ ତେବେ ସେମାନଙ୍କ ପାଇଁ ସମସ୍ୟା ହେବ। କାରଣ ଆପଣ ଦେଖିପାରୁଥିବେ କି ବିଚ୍ରେ ଯେହେତୁ ୟାଙ୍କର ଦୁଇଟି କଣ୍ଟ୍ରୋଲ ରୁମ୍ କରାହେଇଛି, ଅର୍ଥାତ୍ ନାଭାଲର ଏକ କଣ୍ଟ୍ରୋଲ ରୁମ୍ କରାହେଇଛି ଯେଉଁଥିରେ ସ୍ୱତନ୍ତ୍ର ଭାବେ ନାଭାଲର ଯେଉଁ ସିପ୍ ଗୁଡ଼ିକର ମୁଭମେଣ୍ଟ କରାଯିବ, ସିପ୍ର ଆକ୍ଟିଭିଟି କରାଯିବ, ସେମାନେ ସେ କଣ୍ଟ୍ରୋଲ ରୁମ୍ କରିବେ। ଏବଂ ଆଉ ଗୋଟେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କରାହେଇଛି, ଯେଉଁଟା ଏୟାରକ୍ରାଫ୍ଟ ଗୁଡ଼ିକ ଆସିବ ସେ କଣ୍ଟ୍ରୋଲ ରୁମ୍ କରାହେଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟକଙ୍କ ମଧ୍ୟରେ ମଧ୍ୟ ରହିଛି କି କିଭଳି ଭାବେ ଏହାର ମଜା ନେବେ। ଏଥିପାଇଁ ପୁରୀ ବେଳାଭୂମି ବର୍ତ୍ତମାନ ସଜେଇ ହେଲାଣି, ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ସଜେଇ ହେଲାଣି, ତା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଏବଂ ଅନେକ ମଧ୍ୟ ଟୁରିଷ୍ଟ ମଧ୍ୟ କିଛି ଆସୁଛନ୍ତି।
ବିଲକୁଲ, ଯାହାକୁ ଟିଭିରେ ଦେଖୁଥିଲେ କିମ୍ବା ଯାହାକୁ ଦୂରରୁ ଦେଖିବାକୁ ସୁଯୋଗ ମିଳୁଥିଲା, ଯେତେବେଳେ ପାଖରେ ସେ ସବୁ ଯୁଦ୍ଧାଂଶକୁ ଦେଖିବାକୁ ମିଳିବ, ଯୁଦ୍ଧାସ୍ତ୍ରକୁ ଦେଖିବାକୁ ମିଳିବ, ସେତେବେଳେ କୌତୁହଳ ଲୋକଙ୍କ ଭିତରେ ବଢିବାଟା ସ୍ୱାଭାବିକ, ଉତ୍ସାହ ସେମାନଙ୍କ ଭିତରେ ବଢିବାଟା ସ୍ୱାଭାବିକ। ଏବଂ ପୁରୀରେ ନୌସେନା ଦିବସ ପାଇଁ ଏ ପ୍ରସ୍ତୁତି କେମିତି କରାଯାଇଛି, କଡ଼ାକଡ଼ି କେମିତି ବ୍ୟବସ୍ଥା କରାଯାଇଛି, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଏବଂ ପୁରୀ ଉପକୂଳ ମୁହାଁ ଗୋଟିଏ ଗୋଟିଏ ଯୁଦ୍ଧ ଜାହାଜ, ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ଯୁଦ୍ଧ ଜାହାଜ ପହଞ୍ଚି ସାରିଲାଣି, ଆଉ କିଛି ଯୁଦ୍ଧ ଜାହାଜ ମଧ୍ୟ ଆସିବ। ନୌସେନା ଦିବସରେ ପୁରୀ ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରିବେ 24 ଯୁଦ୍ଧ ଜାହାଜ ଏବଂ 40 ଏୟାରକ୍ରାଫ୍ଟ। ଏନେଇକି ଆପଣ ଅପଡେଟ୍ ତଥ୍ୟ ଦେଖୁଛନ୍ତି। ତା ସହିତ ଅକ୍ଷୟ, ଯେହେତୁ ମୁଖ୍ୟ ଆସୁଛନ୍ତି, ତିନି ସେନାର ମୁଖ୍ୟ, ମାନେ ଯେ କମାଣ୍ଡିଂ ଜେନେରାଲ ଅଛନ୍ତି, ଯେ କମାଣ୍ଡିଂ ସୁପ୍ରିମ କମାଣ୍ଡର ଅଛନ୍ତି, ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସୁଛନ୍ତି, ତ ପୁରୀ ସହରକୁ କଣ କେମିତି ବର୍ତ୍ତମାନ ସୁରକ୍ଷା ବଳୟରେ ରଖାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କର ପୁରୀରେ ତିନୋଟି କାର୍ଯ୍ୟକ୍ରମ ରହିଛି। ଗୋଟିଏ ନାଭାଲ ଡେରେ ସେ ଯୋଗ ଦେବେ ଏବଂ ତା ପୂର୍ବରୁ ଅର୍ଥାତ୍ ଡିସେମ୍ବର 4 ତାରିଖ ସକାଳ 9ଟା 25 ମିନିଟ୍ରେ ସେ ପହଞ୍ଚିବେ ପୁରୀ ହେଲିପ୍ୟାଡ୍ରେ ଏଥିପାଇଁ ନାଭାଲ ଡେ ପାଇଁ ପ୍ରାୟ 11ଟି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ସମଙ୍ଗରେ ପ୍ରାୟ 7ଟି ଏବଂ ତାଳବଣିଆରେ 4ଟି, 11ଟି ହେଲିପ୍ୟାଡ୍ କରାଯାଇଛି। ଏବଂ ହେଲିପ୍ୟାଡ୍ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ ପୁରୀରେ, ପ୍ରଥମେ ରାଜଭବନକୁ ଯିବେ, ରାଜଭବନରୁ ଶ୍ରୀମନ୍ଦିରକୁ ଯିବେ, ଦର୍ଶନ ବ୍ୟବସ୍ଥା ଅଛି। ଅର୍ଥାତ୍ ଶ୍ରୀମନ୍ଦିରକୁ ସକାଳ 8ଟାରେ ଦର୍ଶନ ସାଧାରଣ ଭକ୍ତ ବନ୍ଦ କରାଯିବ। 10ଟା 15ରୁ 11ଟା ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦର୍ଶନ ବ୍ୟବସ୍ଥା ରହିଛି ଏବଂ 11ଟା ପରେ ସେ ପୁଣି ରାଜଭବନ ଆସିବେ। ତାପରେ 11:30 ବେଳେ ଆୟୁର୍ବେଦିକ କଲେଜର ସମାବର୍ତ୍ତନ ଉତ୍ସବ ଅଛି, ସେଠି ମଧ୍ୟ ଯୋଗ ଦେବେ। ତାପରେ 2ଟା 25ରୁ ଏଠି ଆରମ୍ଭ ହେବ ନୌସେନା ଦିବସର କାର୍ଯ୍ୟକ୍ରମ। 3ଟା 35 ମିନିଟ୍ରେ ଏଇଠାରେ ପହଞ୍ଚିବେ। ପ୍ରାୟ 1 ଘଣ୍ଟା ଧରି ଏଇଠାରେ ରହିକି ସେ ଶୋ ଦେଖିବେ।
ବିଲକୁଲ ପୁରୀ ପୁରା କାର୍ଯ୍ୟସୂଚୀର ସିଡ୍ୟୁଲ ତିଆରି ହୋଇସାରିଛି ଏବଂ କାର୍ଯ୍ୟ ସାରଣୀ ହିସାବରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ସମସ୍ତ କାର୍ଯ୍ୟକୁ ସେଠାରେ ସୁରୁଖୁରୁରେ କରାଯିବ ଏବଂ ଅନ୍ୟପକ୍ଷରେ ବ୍ଲୁ ଫ୍ଲାଗ ବିଚ୍କୁ ପୁରାପୁରି ସଜାଇ ଦିଆଯାଇଛି ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ନୌସେନା ଦିବସ ପରେଡରେ ଭାଗ ନେବେ ସମସ୍ତେ ଏବଂ ସମସ୍ତଙ୍କ ଭିତରେ ସେଥିପାଇଁ ଉତ୍ସାହ।
ଏଥିପାଇଁ ପୁରୀ।
ଧନ୍ୟବାଦ ଅକ୍ଷୟ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି